ବିଧାନସଭାରେ ଯାହାକି ଯଦି ଦେଖିବା, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସର ବିଧାୟକ ଯିଏ ରହିଛନ୍ତି ନରସିଂହ ମିଶ୍ର। ସେ ଗତକାଲି ଭୁବନେଶ୍ୱରରେ ମିଠା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ହାଣିବାର ଉଦାହରଣ ଦେଇଥିଲେ। ବଲାଙ୍ଗୀରରେ ଗୁଣ୍ଡାରାଜ ପ୍ରସଙ୍ଗ ଉଠାଇଥିଲେ। ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ହେଉଥିବାର ଅଭିଯୋଗ କଲେ ନରସିଂହ। ତେବେ କେବଳ ଯଦି ଦେଖିବା ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଆଜି ଉଠାଇଛନ୍ତି ନରସିଂହ ମିଶ୍ର, ଯେ ଆଇନ ଶୃଙ୍ଖଳା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗତକାଲି ଭୁବନେଶ୍ୱରରେ ମିଠା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ହାଣିବାର ଉଦାହରଣ ଦେଇଥିଲେ ନରସିଂହ। ଏଥିସହିତ ବଲାଙ୍ଗୀରରେ ଗୁଣ୍ଡାରାଜ ପ୍ରସଙ୍ଗକୁ ବି ଉଠାଇଥିଲେ। ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ହେଉଥିବାର ଅଭିଯୋଗ କରିଛନ୍ତି ନରସିଂହ। ତେବେ କେବଳ ସେତିକି ନୁହେଁ, ଆଜି ଖଣି ଦୁର୍ନୀତିକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ଏ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କୁ ଜବାବ ରଖିଲେ ବିଜେଡି ବିଧାୟକ ପ୍ରତାପ ଦେବ। 2015-16ରେ ପୀୟୁଷ ଗୋଏଲ ଆଉ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି କହିଲେ ଓଡ଼ିଶା ଖଣି ରାଜସ୍ୱରୁ ଲକ୍ଷାଧିକ ଟଙ୍କା ପାଇବ, ହେଲେ କେତେ ଟଙ୍କା ଓଡ଼ିଶାକୁ ମିଳିଲା? ଖଣି ନିଲାମ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ହୋଇଛି, କିଛି ଲୁଚା ଯାଉ ନାହିଁ। ତ ସିଇସି ତଦନ୍ତ ବେଳେ କାହିଁକି କଂଗ୍ରେସ ତଥ୍ୟ ରଖିନଥିଲା? ନିର୍ଦ୍ଦିଷ୍ଟ ତଥ୍ୟ ଥିଲେ ବିରୋଧୀ ଦିଅନ୍ତୁ, ରାଜନୀତିକରଣ କରାନଯାଉ, ଆଲୋଚନା କରାଯାଉ। ଆଉ ଏହାକୁ ନେଇ ନରସିଂହ ମିଶ୍ର, ପ୍ରତାପ ଦେବ ମୁହାଁମୁହିଁ ହୋଇଥିଲେ। ବିରୋଧୀ ଦଳ ନେତା ଆଉ ପ୍ରତାପଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ଆଜି ବିଧାନସଭାରେ ଯେଉଁଭଳି ଭାବରେ ଖଣି ଦୁର୍ନୀତିକୁ ନେଇ ବିରୋଧୀ ଆଉ ଶାସକ ମୁହାଁମୁହିଁ ହୋଇଥିଲେ। ତେବେ ବିଧାନସଭାର ଖବର ଉପରେ ଯଦି ଆମେ ନଜର ପକାଇବା ତାହେଲେ ଖଣି ଦୁର୍ନୀତିକୁ ନେଇ ବିରୋଧୀ ଆଉ ଶାସକ ଆଜି ମୁହାଁମୁହିଁ ହୋଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ବି ନରସିଂହ ଉଠାଇଛନ୍ତି। ତେବେ ଗତକାଲି ଭୁବନେଶ୍ୱରରେ ମିଠା ଦୋକାନୀକୁ କେମିତି ଗୋଡ଼େଇ ଗୋଡ଼େଇ ହଣାଯାଇଥିଲା ସେ ସମ୍ପର୍କରେ କହିଥିଲେ। କେବଳ ସେତିକି ନୁହେଁ, ଆଜି ଖଣି ଦୁର୍ନୀତିକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ ହୋଇଥିଲେ। ଅର୍ଥାତ୍ ନରସିଂହ ମିଶ୍ର ଆଉ ପ୍ରତାପ ଦେବ ମୁହାଁମୁହିଁ ହୋଇଥିଲେ ଯେ ଗୃହରେ ବିରୋଧୀଙ୍କୁ ଜବାବ ରଖିଥିଲେ ବିଜେଡି ବିଧାୟକ ପ୍ରତାପ ଦେବ ଯେ 2015-16ରେ ପୀୟୁଷ ଗୋଏଲ ଆଉ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିକି ଓଡ଼ିଶା ଖଣି ରାଜସ୍ୱରୁ ଲକ୍ଷାଧିକ ଟଙ୍କା ପାଇବ ବୋଲି କହିଥିଲେ, କିନ୍ତୁ କେତେ ଟଙ୍କା ଓଡ଼ିଶାକୁ ମିଳିଲା? ଖଣି ନିଲାମ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗାଇଡଲାଇନ୍ ଅନୁସାରେ ହୋଇଛି, ତେବେ କିଛି ଲୁଚା ଯାଉନାହିଁ। ତେବେ ଆଜି ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ, ଏଥିସହିତ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପ୍ରସଙ୍ଗ ବି ଉଠାଇଥିଲେ ନରସିଂହ। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଆଜି ଦୁଇଟି ଘଟଣାକୁ ନେଇକି, ଗୋଟିଏ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଯାହାକୁ ନେଇକି କି ବରିଷ୍ଠ ବିଧାୟକ ଯିଏ କଂଗ୍ରେସର ରହିଛନ୍ତି ନରସିଂହ ମିଶ୍ର ସେ ପ୍ରଶ୍ନ ଉଠାଇଥିଲେ। ଏଥିସହିତ ଖଣି ପ୍ରସଙ୍ଗକୁ ନେଇ ମଧ୍ୟ ଯଦି ଦେଖିବା ତାହେଲେ ଯେଉଁ ବିରୋଧୀ ଶାସକ ମୁହାଁମୁହିଁ ହୋଇଥିଲେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ବିଧାନସଭାର ହେଉଛି ଷଷ୍ଠ ଦିନ ଏବଂ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏକ ପ୍ରିଭିଲେଜ ନୋଟିସ ଜରିଆରେ ଏକ ଆଣିଥିଲେ, ପ୍ରସଙ୍ଗ ଉଠାଇଥିଲେ ଯେ ଖଣି ଲିଜରେ କେମିତି ଅନିୟମିତତା ହେଇଛି ଏବଂ କେତେକ ସରକାରୀ ଅଧିକାରୀ ଅନୁକମ୍ପାମୂଳକ ଭାବେ ଖଣି ଲିଜ ଦେଇଛନ୍ତି, ଏ ପ୍ରସଙ୍ଗ ଉଠେଇଥିଲେ। ତା ସହିତ ଖଣି ଦୁର୍ନୀତି ସହିତ ଲକ୍ଷେ କୋଟି ଟଙ୍କାର ଖଣି ମାଫିଆଙ୍କ ଲୁଟି ନେଇଛନ୍ତି, ଯାହା ଉପରେ ଅଫିସର କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ ମଧ୍ୟ ଚିଠିର କୌଣସି ପ୍ରାପ୍ତି ଉତ୍ତର ମଧ୍ୟ ଆସୁନି ବୋଲି ଏଭଳି ଏକ ଆକ୍ଷେପ କରିଥିଲେ। ତା ସହିତ ବିଭିନ୍ନ ଯୋଉ ମାଇନ୍ସ ଅଛି, ସିରାଜୁଦ୍ଦିନ କମ୍ପାନୀ ନାଁ କୁହାଯାଉ, ରୁଙ୍ଗଟା ମାଇନ୍ସ, ସେମାନେ MMDR ଯୋଉ ଆକ୍ଟ ରହିଛି ତାଙ୍କ ନାଁରେ ମାମଲା ଥିଲା। ମାମଲା ପରେ କେମିତି ତାଙ୍କୁ ରିନ୍ୟୁ କରାଗଲା, ନବୀକରଣ କରାଗଲା, ଏହାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ଅଯୋଗ୍ୟକୁ କାହିଁକି ଖଣି ଲିଜ୍ ବୃଦ୍ଧି କରାଗଲା? ଯୋଉମାନଙ୍କ ନାଁରେ କେସ୍ ଚାଲିଛି, ଯୋଉମାନେ ଅନଇଲିଜିବୁଲ, ସେମାନଙ୍କ ନାଁରେ କେମିତି ଖଣି ଦିଆଗଲା, ତାହାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ତା ସହିତ 21ଟି ମାଇନ୍ସ ଉପରେ ଆଲୋଚନା ହେବା ଦରକାର, କାହିଁକି ସେମାନଙ୍କୁ ଦିଆଗଲା, ନବୀକରଣ କରାଗଲା, ରିନ୍ୟୁ କରାଗଲା, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହଉ ଗୃହରେ ବୋଲି ଏନେଇ ବିରୋଧୀ ଦଳ ନେତା ଦାବି କରିଥିଲେ। ଏବଂ ଅଯୋଗ୍ୟକୁ ଦିଆଯାଇଛି, କେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ। ତା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମାନ କଥା ମଧ୍ୟ ଉଠେଇଥିଲେ ଏବଂ 9ଟି ଖଣିରେ ପାଖାପାଖି 3600 କୋଟି ଟଙ୍କା ରାଜସ୍ୱ କ୍ଷତି ହେଇଛି, ଏହାକୁ ବିଚାର କରାଯାଉ। ବିଭିନ୍ନ ଯୋଉ ଖଣି ଗୁଡ଼ିକ ରହିଛି ତାର ମଧ୍ୟ ଉଦାହରଣ ଦେଇଥିଲେ। ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ନରସିଂହ ମିଶ୍ର ଉଠେଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବିରୋଧୀ ଉଭୟ କଂଗ୍ରେସ ବିଜେପି ଖଣି ଲିଜ୍ କଥା ଉଠାଉଥିଲେ, ଏହାକୁ ମଧ୍ୟ ଶାସକ ଦଳ ବିଧାୟକ ପ୍ରତାପ ଦେବ କାଉଣ୍ଟର କରିଥିଲେ ଯେ ଗୋଟିଏ କଥା କହିଥିଲେ, 2015-16ରେ ଯେତେବେଳେ ପୀୟୁଷ ଗୋଏଲ
ନିହାତି ତ ୟାର ଜବାବ ମଧ୍ୟ ଦେଇଥିଲେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ତେବେ ଆଜି ଆଇନ ଶୃଙ୍ଖଳା ପ୍ରସଙ୍ଗ ଏବଂ ଖଣି ପ୍ରସଙ୍ଗକୁ ନେଇକି ଗୃହ ଯେଉଁଭଳି ଭାବରେ ସରଗରମ ରହିଛି ଏବଂ ଶାସକ ବିରୋଧୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।